ହ୍ୟାଲୋ, ହାଏ, ନମସ୍କାର। ଓଡ଼ିଶାର ସବୁ ସିନେପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ଆମ ଓଡ଼ିଆ ସିନେମା ଚ୍ୟାନେଲକୁ ସ୍ୱାଗତ କରୁଛି।
अभी मजा आएगा ना भिड़ू।
ଆଜି କଥା ହେବା ଓଡ଼ିଶାର ତିନି ସୁପରଷ୍ଟାର ଅନୁଭବ, ବାବୁସାନ ଏବଂ ସବ୍ୟସାଚୀ ପ୍ରଶଂସା କରିଥିବା ଏକ ଓଡ଼ିଆ ସିନେମା ବିଷୟରେ। ଆସନ୍ତା ଏପ୍ରିଲ 11 ତାରିଖରେ ରିଲିଜ୍ ହେବାକୁ ଯାଉଛି ପପୁ ପମ୍ପମ୍ଙ୍କ ବହୁ ପ୍ରତୀକ୍ଷିତ ସିନେମା, ଯାହାର ନାଁ ରହିଛି ଡଷ୍ଟବିନ୍। ଏହି ସିନେମାର ନିର୍ଦ୍ଦେଶନା ଏବଂ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ପପୁ ପମ୍ପମ୍। ଏପରିକି ଏହି ସିନେମାର ମୁଖ୍ୟ ଭୂମିକାରେ ମଧ୍ୟ ପପୁ ପମ୍ପମ୍ ଅଭିନୟ କରିଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଲା, ଏହି ପପୁ ପମ୍ପମ୍ଙ୍କ ସିନେମାକୁ ପ୍ରଶଂସା କରିଛନ୍ତି ଓଡ଼ିଶାର ତିନି ସୁପରଷ୍ଟାର ଅନୁଭବ ମହାନ୍ତି, ବାବୁସାନ ମହାନ୍ତି ଏବଂ ସବ୍ୟସାଚୀ ମିଶ୍ର।
ତ ପପୁ ଭାଇଙ୍କର ନୂଆ ସିନେମା ଡଷ୍ଟବିନ୍।
11 ଏପ୍ରିଲକୁ ମୋର ଅତି ପ୍ରିୟ ପପୁ ପମ୍ପମ୍ ଡଷ୍ଟବିନ୍ ରିଲିଜ ହେବା ପାଇଁ ଯାଉଛି।
ପପୁ ଭାଇଙ୍କର ନୂଆ ସିନେମାର ଟ୍ରେଲର ଦେଖିଲି, ଡଷ୍ଟବିନ୍।
ତେବେ ପପୁ ପମ୍ପମ୍ଙ୍କ ଏହି ସିନେମାକୁ ଆପଣ ଦେଖିବାକୁ ଯିବେ କି ନାହିଁ, ଆପଣଙ୍କ ମତ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ ଏବଂ ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।